ଆମେ ସମସ୍ତେ ଖୁସି ହେଲୁ ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ତିଆରି ହେଲା। ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଶା ପାଇଁ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, 1936 ମସିହାରେ ଓଡ଼ିଆ ଭାଷାଭିତ୍ତିକ ପ୍ରଥମ ରାଜ୍ୟ ହେଲା। କିନ୍ତୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ମାତ୍ର 9ରୁ 11 ଏକର ଜମି ନିଆହେଇଛି। ଦୁର୍ଭାଗ୍ୟର କଥା, ସତ୍ୟବାଦୀ ଠାରେ ଯେଉଁଭଳି ଭାବରେ ଆଶା କରାହେଉଥିଲା ଯେ ଆମେ ଓଡ଼ିଆ ବିଶ୍ୱବିଦ୍ୟାଳୟ ମାନେ ସ୍ଥାପନ ହେଉ, ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବା ସ୍ୱାଗତଯୋଗ୍ୟ କଥା। କିନ୍ତୁ ଦୁର୍ଭାଗ୍ୟର କଥା ଏଇଆ ଯେ ଭାରତବର୍ଷରେ ଯେଉଁଠି ଭାଷାଭିତ୍ତିକ ବିଶ୍ୱବିଦ୍ୟାଳୟ ତିଆରି ହେଇଛି, ସେ ପୋଟି ଶ୍ରୀରାମଲୁ ତେଲୁଗୁ ୟୁନିଭର୍ସିଟି ହାଇଦ୍ରାବାଦ କଥା କୁହନ୍ତୁ ବା କନ୍ନଡ଼ ଭାଷାଭିତ୍ତିକ ୟୁନିଭର୍ସିଟି ହାମ୍ପି କଥା କୁହନ୍ତୁ, ଏ ପ୍ରତ୍ୟେକ ଜାଗାରେ 500 600 ଏକର ଜମି ଉପରେ ୟୁନିଭର୍ସିଟି, ତେଲୁଗୁ ୟୁନିଭର୍ସିଟି ଅଛି, କନ୍ନଡ଼ ୟୁନିଭର୍ସିଟି ଅଛି ଏବଂ ସେଠି 15ରୁ 50 ପର୍ଯ୍ୟନ୍ତ ବିଭିନ୍ନ ବିଭାଗ ଅଛି। 2000ରୁ 4000 ଛାତ୍ରଛାତ୍ରୀ ଅଛନ୍ତି। ବିଭିନ୍ନ ଜାଗାରେ 10 15ଟି କ୍ୟାମ୍ପସ୍ ଅଛି। ଏଭଳିଆ କି କନ୍ନଡ଼ ୟୁନିଭର୍ସିଟିର ସ୍ୱତନ୍ତ୍ର ହେଲିପ୍ୟାଡ଼୍ ମଧ୍ୟ ଅଛି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ରାଜ୍ୟ ସରକାର, ଆମେ ସମସ୍ତେ ଖୁସି ହେଲୁ ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ତିଆରି ହେଲା। ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଶା ପାଇଁ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, 1936 ମସିହାରେ ଓଡ଼ିଆ ଭାଷାଭିତ୍ତିକ ପ୍ରଥମ ରାଜ୍ୟ ହେଲା। କିନ୍ତୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ମାତ୍ର 9ରୁ 11 ଏକର ଜମି ନିଆହେଇଛି। ଛାତ୍ରଛାତ୍ରୀଙ୍କ ସଂଖ୍ୟା ମାତ୍ର 72 ଜଣ ଏବଂ ନିଜସ୍ୱ କ୍ୟାମ୍ପସ୍ ଯାହା ଚାଲିଛି ତା ମଧ୍ୟ ଅଦ୍ୟାବଧି ହେଇନାହିଁ। ଯେମିତି ଏକ ପ୍ରକାର କହିଲେ କେବଳ କଥାରେ, କାର୍ଯ୍ୟରେ ନୁହେଁ ଏ ୟୁନିଭର୍ସିଟି ହେଇଛି। ଏ ୟୁନିଭର୍ସିଟି ଯେଉଁଭଳି ଭାବରେ ହେବା କଥା ତାକୁ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଉ, ସ୍ୱୟଂସମ୍ପୂର୍ଣ୍ଣ ହେଉ ଏବଂ ଯଦି ଜାଗା ନାହିଁ ତାହେଲେ ସେଥିପାଇଁ ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯାଉ, ରାଜ୍ୟର ବିଭିନ୍ନ ସ୍ଥାନରେ ୟାର କ୍ୟାମ୍ପସ୍ ଖୋଲୁ, ସବୁ ବିଭାଗ, ସେ ଆଦିବାସୀ ଠାରୁ ଆରମ୍ଭ କରି ଯେତେ ଗୁଡ଼ିଏ ଭାଷା ଅଛି, ସମ୍ବଲପୁରୀ ଭାଷାଠୁ ଆରମ୍ଭ କରି ଯେତେ ଗୁଡ଼ିଏ ଭାଷା ଅଛି, ସବୁ ଭାଷା ଏଥିରେ ସ୍ଥାନିତ ହୁଅନ୍ତୁ, ସବୁଥିରେ ଗବେଷଣା ଚାଲୁ, ସବୁଥିରେ। ମୁଁ ତ ଆଶ୍ଚର୍ଯ୍ୟ, ପ୍ରାୟ ଆପଣଙ୍କର ଯେଉଁ କନ୍ନଡ଼ ୟୁନିଭର୍ସିଟି, ସେଠି ପ୍ରାୟ 1,45,000 ପୁସ୍ତକ ଅଛି। ଏଠି ନା ଗୋଟେ ୟୁନିଭର୍ସିଟି ପାଇଁ ଲାଇବ୍ରେରୀର ଆବଶ୍ୟକତା ଅଛି, ଏକାଡେମିକ୍ ବିଶ୍ୱବିଦ୍ୟାଳୟର ହଲ୍ର ଆବଶ୍ୟକତା ଅଛି, ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଆବଶ୍ୟକତା ଅଛି, ରିସର୍ଚ୍ଚ ରୁମ୍ର ଆବଶ୍ୟକତା ଅଛି, ଲାଇବ୍ରେରୀର ଆବଶ୍ୟକତା ଅଛି। ଏ ସମସ୍ତ ଆବଶ୍ୟକତା ପାଇଁ ରାଜ୍ୟ ସରକାର ଧ୍ୟାନ ଦିଅନ୍ତୁ। ବାସ୍ତବ ରୂପୀ କଥା ହେଉ, ଲୋକଙ୍କ ଆଶା ଆକାଂକ୍ଷା ହେଉ, ଅନ୍ତତଃ ସାଧାରଣ ଲୋକଙ୍କୁ ଚକୋଲେଟ୍ ଖୁଆଇଲା ଭଳିଆ ୟୁନିଭର୍ସିଟି ନାମକୁ ମାତ୍ର ନ ହେଉ। ନିର୍ମାଣ କାର୍ଯ୍ୟ ଯାହା ଅଛି ହେଇଛି ତା ପର୍ଯ୍ୟାପ୍ତ ନୁହେଁ। ରାଜ୍ୟ ସରକାର ଡିସେମ୍ବର ସୁଦ୍ଧା ସାରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯେଉଁ କଥା କହିଲି, ପର୍ବତର ମୂଷିକ ପ୍ରସବ ଭଳି ବିଶ୍ୱବିଦ୍ୟାଳୟ ଆଜି ହେଇଛି। ବିଶ୍ୱବିଦ୍ୟାଳୟ ପାଇଁ ପର୍ଯ୍ୟାପ୍ତ ଜମିର ଆବଶ୍ୟକତା ଅଛି ଏବଂ ବିଲ୍ଡିଂର ଆବଶ୍ୟକତା ଅଛି ଏବଂ ରିସର୍ଚ୍ଚ ପାଇଁ ଆବଶ୍ୟକତା ଅଛି। ଏ ସମସ୍ତ କଥା ପୂରଣ କରିବା ପାଇଁ ରାଜ୍ୟ ସରକାର ଧ୍ୟାନ ଦିଅନ୍ତୁ। ତା ନହେଲେ କେବଳ ଏହା କଥାରେ, କାର୍ଯ୍ୟ ନୁହେଁ ବୋଲି ବୁଝାଯିବ।